ସଉତୁଣୀ ସାଜିଥିଲା ସୈତାନ, ମହିଳାଙ୍କୁ ଅପହରଣ କରି ହତ୍ୟା ଉଦ୍ୟମ କରିଥିଲା। ହେଲେ ସ୍ଥାନୀୟ ଯୁବକଙ୍କ ପାଇଁ ହତ୍ୟା ଉଦ୍ୟମ ବିଫଳ ହୋଇଯାଇଥିଲା। ଭୁବନେଶ୍ୱର ଉପକଣ୍ଠରେ ପୁଣି ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ସଉତୁଣୀ ଆରମ୍ଭ କରିଛି। ଉଦ୍ଧାର ମହିଳା ଜଣକ ଏମ୍ସ ମେଡିକାଲ ପାଖ ଶ୍ରାବଣୀ ଆପାର୍ଟମେଣ୍ଟରେ ସ୍ୱାମୀଙ୍କ ସହ ରହୁଥିବାର ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ବ୍ୟୁରୋ ରିପୋର୍ଟ, ସତ୍ୟସନ୍ଧାନ।
ମୋ ନାଁ ସୁନୀଲ ସୁନ୍ଦରାୟ, ମୋ ଘର ଗୋଠପାଟଣା। କାଲି ରାତି 8ଟାରେ ମୁଁ ମୋ ସାଙ୍ଗର ମୋର ଆସିଲା ବେଳକୁ ସେ ସ୍ତ୍ରୀ ଲୋକଟାକୁ ମାରିବାକୁ ଯୋଜନା କରିଥିଲେ। ତାଙ୍କ ପାଖରେ ଗୋଟେ ବନ୍ଧୁକ ଥିଲା, ତାକୁ ସେ ଜଙ୍ଗଲ ଭିତରେ ମାରୁଥିଲେ। ଆମେ ଆସି ପହଞ୍ଚିଗଲୁ। ଆମକୁ ଦେଖି ଅବଶ୍ୟ ଡରିଥିଲେ, ତଥାପି ଆମକୁ ସେ ଡରେଇଲେ, ଆମକୁ ମାରିଦେବେ ଆମକୁ ଡରେଇଲେ, ଆମେ ବି ଭୟ କରିଗଲୁ। ଯାହା ହଉ, ଅତି କଷ୍ଟରେ ସେ ସ୍ତ୍ରୀ ଲୋକଟାକୁ ଆମେ ଉଦ୍ଧାର କଲୁ। ସେମାନେ ଭୟରେ ପଳେଇଲେ। ନୂଆ ଜୀବନ ସେ କାଲିଠୁ ପାଇଛି। ଏତିକି ଆମେ ଥାନାବାଲାଙ୍କୁ ଅନୁରୋଧ କରୁଛୁ, ଆମ ଏପଟେ ଗୋଟେ ଟ୍ରିପଲ୍ IT ରୋଡ଼ରେ ଫାଣ୍ଡି କରାଯାଉ, ଯାହାଫଳରେ ରୋଡ଼ଟା ସୁନସାନ ହେଇଯାଉଛି, ଲୋକ ବହୁତ ହଇରାଣ ହେଉଛନ୍ତି।
ଶ୍ରାବଣୀ ଆପାର୍ଟମେଣ୍ଟରେ ଆମେ ରହୁଛୁ, ଏମସି।
କୋଉଠି ସେଇଟା?
ଶ୍ରାବଣୀ ଆପାର୍ଟମେଣ୍ଟ କୋଉଠି?
ଏମସି।
ଏମ୍ସ।
ଆଜ୍ଞା।
ହଁ, ସେଠୁ କଣ କହିକି?
ତମ ଘର କୋଉଟା?
ଆମ ଘର ଚିଲିକା।
ତମକୁ କଣ କହିକି ଆଇଲେ?
ମତେ କହିଲେ ଭାଇ ଜଣେ ଅଛନ୍ତି, ଟିକେ ଡ୍ରେସ୍ କିଣିବା, ସେ ପଇସା ଦେବେ, ନେଇ ଆସିବା। ଆଉ କହିବାକୁ ବି ମୋ ହଜବେଣ୍ଡକୁ କହିବାକୁ ମନା କଲେ।
ତମ ହଜବେଣ୍ଡ ନାଁ କଣ?
ସୁଶାନ୍ତ କୁମାର ପାତ୍ର।
କୋଉଟା ଘର?
ଅଟୋ ବାଲା କିଏ? ଅଟୋ ବାଲା ତମ ସଉତୁଣି ନେଇକି ଯାଇଥିଲା?
ପାଟଣା।
ଅଟୋ ବାଲାକୁ ସଉତୁଣି ନେଇକି ଯାଇଥିଲା?
ଆଜ୍ଞା।
ଅଟୋ ବାଲାଟା କିଏ?
ଅଟୋ ବାଲା ମୁଁ ଚିହ୍ନିନି, ସେ ମୋ ସଉତୁଣି।
ଆଚ୍ଛା, ଏଇ ଯୋଉ
ସେଟିଂ କରିକି କିନ୍ନର ବି ତାଙ୍କ ସହିତ ଆସିଥିଲେ।
ହଁ, ତମକୁ ଛାଡ଼ି
କିନ୍ନର ନାଁ କଣ?
ସେମାନେ ମିଶିକି ମତେ ମାରୁଥିଲେ। ଏ ଭାଇ ଯେମିତି ମତେ ହେଲ୍ପ କରିବାକୁ ଗଲେ, ଆଙ୍କୁ ବି ଆଖି ଦେଖେଇଲେ। ତାପରେ ଲୋପାମୁଦ୍ରା ବିଶ୍ୱାଳ।
ସଉତୁଣି ଯିଏ ତା ନାଁ କଣ? କୋଉଟା ଘର ତାର?
ତାଙ୍କର ନିଆଳି ସରାକୁଳ।
ନିଆଳି ଅଡ଼ଶପୁର ଯୋଉ ନା?
ଆଜ୍ଞା।
ତ କୋଉଠି ରହୁଛ? ସମସ୍ତେ ମିଶିକି ରହୁଛ ନା ଆଉ କି?
ତିନି ଜଣ ଯାକ ମିଶିକି ରହୁଛୁ।
ଇଏ
ଏପଟୁ ଭିଡୁଥିଲେ, ପାଣି ବାଲ୍ଟିଟା ଅଛି, ମୋ ମୁହଁ ବୁଡଉଥିଲେ।
ହଁ, ଗୋଟେ ପାଣି ବାଲ୍ଟି ଥିଲା ସେ ଇଏରେ, ତୁ ଦେଖିନୁ?
ପୁରା ବେହୋସ ହେଇଯାଇଥିଲି। ତାପରେ ଲାଷ୍ଟକୁ ଆ କଲେ ପୁଣି ଅନିଲା ସେ ଭାଇ ଜଣେ ହେ ହେ ଯେମିତି କଲେ, ମୁଁ ପୁରା ଫିଙ୍ଗି କହିଲେ ମୋ ଜୀବନ ବର୍ବାଦ କରିଦେଲୁ, ମୋ ସ୍ୱାମୀକି ନେଇକି ଏମିତି କଲୁ କହିକି ଏଟାରେ ଭିଡ଼ିଲେ।
ଏଇ ତ ସ୍ୱାମୀ ନାଁ କଣଟି? ସୁଶାନ୍ତ ପାତ୍ର ନା?
ମୁଁ ତମ ସ୍ୱାମୀ ପାଖରେ ରହିବିନି, ଘରେ ନେଇକି ମତେ ଛାଡ଼ି।
ଦାଦା,